ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ କହୁଛି। ଚିକେନ୍ ତରକାରୀ କେମିତି ବନାଯାଏ ଆମ ଗାଁ ଗହଳିରେ, ମୁଁ ସେଇଟା ଦେଖିବାକୁ ଚାହୁଁଛି। ଆଉ ସେଇଟା କେମିତି ବନାଯାଏ ମୁଁ ଏବେ ସବୁ କହୁଛି। କ'ଣ କ'ଣ ଦରକାର? ମୁଁ 500 ଚିକେନ୍, 500 ଗ୍ରାମ ଚିକେନ୍ ଆଣିଛି। ତାକୁ କେମିତି ବନେଇବି? ଆଳୁ 2ଟା କାଟିଛି, ପ୍ଲସ୍ ଆଳୁ 2ଟା, ତାପରେ ପିଆଜ 4ଟା କାଟିଛି, ରସୁଣ ଗୋଟେ ଛଡ଼େଇଛି, ଆଉ ଅଦା ଟିକେ କାଟିଛି। ଆଉ ଏ ହେଲା ପିଆଜ, ଇଏ ରସୁଣ ଅଦା, ଇଏ ମୁଁ ଆଉ ପଟାଟୋ ପ୍ଲସ୍ ଆଳୁ। ଆଳୁକୁ ମୁଁ ଭାଜିକି ଥୋଇ ଦେଇଛି ଆଗରୁ। ତାପରେ ଟମାଟୋ ଆଉ ଇଏ ଅଏଲ୍ ଥୁଆ ହେଇଛି। ତାପରେ ଆ ପାଇଁ ହେଲେ ପିଆଜଟା ଫାଷ୍ଟ, ରସୁଣ ଅଦା ଇଏ ଛେଚା ହେବ। ମୁଁ ଛେଚିକିରି କରିବି, କେମିତି ସେଇଟା ହେବ ଆପଣ ଦେଖିକିରି କହିବେ। ଫାଷ୍ଟ କରେଇ ବସେଇବା। ମୁଁ କରେଇ ବସେଇଲି ଆଉ ଚୁଲି ଲଗେଇ ଦେଇଛି। ଆଳୁ ଫାଷ୍ଟ ଭାଜି ଦେଇଛି। ଆଳୁ ଏଇଠି ଆଳୁ ଭଜା ହେଇଛି। ଆଉ ତେଲ ପକେଇବି। ତେଲ ପକେଇଲି, ତାପରେ ଅଳ୍ପ ତେଲ ପକେଇବି। ତାପରେ ତେଲ ପରେ ପକେଇବି ଡାଲଚିନି, ଗୋଟା ଡାଲଚିନି କିଛି ତେଲରେ ପକେଇବି। ଆଉ ଡାଲଚିନିଟା ହେଇଗଲେ ତାପରେ ପିଆଜ ପଡ଼ିବ। ତାପରେ ପକେଇବା ରସୁଣ ଅଦା ସିଝା ହେଇଥିଲା, ସେ ପଡ଼ିବ, ପକେଇଦେବା। ତାପରେ ଚଲେଇଦେବା। ଚିକେନ୍ ପାଉଡ଼ର, ଚିକେନ୍ ମସଲା ଟିକେ ପଡ଼ିବ ଆଉ ଜିରା ପାଉଡ଼ର ଟିକେ ପଡ଼ିବ। କିଛି ସମୟ ଘୋଡ଼େଇ, କିଛି ସମୟ ଛାଡ଼ିଦେବା। ଆଉ ତାପରେ ଡାଲଚିନି ପାଉଡ଼ର ଟିକେ ପକେଇଦେବା, ଟିକେ ବାସ୍ନା ଛାଡ଼ିବା ପାଇଁ। ତାପରେ ତାକୁ କଷିଦେବା ଆଉ ଟିକେ ପାଣି ଦେବା, ଟିକେ ସିଝିବାକୁ ଟାଇମ୍ ଦେବା ମସଲାକୁ। 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଦେଖ, ମସଲା ହେଇ ଆସିଲାଣି। ତାପରେ ଟମାଟର ପକେଇଦେବା। ହଁ, ତାପରେ ମସଲାଟା ତେଲ ସବୁ ଦେଖ କେମିତି ଅଲଗା ହେଇଗଲାଣି, ହେଇ ଆସିଲାଣି। ମସଲା ସବୁ ପାର୍ଟ ପାର୍ଟ ହେଇଗଲା, ତେଲ ଅଲଗା, ମସଲା ଅଲଗା। ତାପରେ ଚିକେନ୍ ପକେଇବା। ଚିକେନ୍ 500 ଆଣିଛି, ଚିକେନ୍ ପକେଇଲି। ତା ଦେହରେ।
ଲୁଣ ପକେଇଲି, ତାପରେ ହଳଦୀ ଗୁଣ୍ଡ, ତାକୁ କିଛି ସମୟ ଚଲେଇଦେବା। ସିଝିବା ପାଇଁ 10-5 ମିନିଟ୍ ଛାଡ଼ିଦେବା, କାହିଁକିନା ଇଏ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଘୋଡ଼େଇ ଦେବା।